ନବରତ୍ନ ଚିକେନ୍ ବନେଇବା ପାଇଁ ଚାଲନ୍ତୁ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ କିଛି ପିଆଜ, ଅଦା, ରସୁଣ, ହାଫ୍ ଚାମଚ ଜିରା, ଡାଲଚିନି, ଅଳେଇଚ ସହିତ ଭଲ ଭାବରେ ବାଟି ନେବା। ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟମାଟୋ ଦେଇ ବାଟି ନେବା। ଏପଟେ ଚିକେନକୁ ଧୋଇ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଲୁଣ, ଦହି, କଞ୍ଚା ସୋରିଷ ତେଲ ସହିତ ବାଟିଥିବା ମସଲା ପେଷ୍ଟ, ଟମାଟୋ ପେଷ୍ଟ ଆଉ ଗୋଟେ ଅଣ୍ଡାକୁ ଭାଙ୍ଗି ନେବା। ଆଉ କିଛି ଲେମ୍ବୁ ରସ ଦେବା। ଭଲ ଭାବରେ ତାପରେ ଆମେ ଗୋଳେଇ ନେବା। ଏପଟେ ପ୍ୟାନ୍ ଗରମ କରିକି ତେଲ କିଛି ଦେବା। ତେଜପତ୍ର, ଜିରାକୁ ଫୁଟେଇକି ଗୋଳେଇଥିବା ଚିକେନକୁ ଆମେ ଭଲ ଭାବରେ କଷି ନେବା। ତା ସହିତ ଭଜା ଆଳୁକୁ ଆଡ଼୍ କରିକି ଭଲ ଭାବରେ କଷିବା। କଷି ହେଇଗଲେ ଗ୍ରେଭି ଅନୁସାରେ ପାଣି ଦେବା। ତାପରେ ସିଝିବା ପାଇଁ ଛାଡ଼ିବା। ସିଝିଗଲେ ଆମେ ଶୁଖିଲା କସ୍ତୁରୀ ପତ୍ରକୁ ସେଥିରେ ଭଲ ଭାବରେ ଗୋଳେଇ ନେବା। ତାପରେ ଗରମ ଗରମ ଦେଖନ୍ତୁ ସର୍ଭ କରିବା ନବରତ୍ନ କସ୍ତୁରୀ ଚିକେନ୍ ସହିତ ଗରମ ଗରମ ରୁଟି। କେମିତି ଲାଗିଲା ନିଶ୍ଚୟ ଜଣାଇବେ।